ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକଙ୍କ ମୃତ୍ୟୁ ଘଟଣାରେ ନୂଆ ଖୁଲାସା। କ୍ରସ୍ ଫାୟାରିଂରେ ହୋଇନଥିଲା ଦାନିଶ ସିଦ୍ଦିକଙ୍କ ମୃତ୍ୟୁ। କ୍ରସ୍ ଫାୟାର ପରେ ସେ ବଞ୍ଚିଥିଲେ। ସେ ଭାରତୀୟ ବୋଲି ଜଣାପଡ଼ିବା ପରେ ତାଙ୍କୁ ତାଲିବାନମାନେ ହତ୍ୟା କରିଥିଲେ। ଆମେରିକା ମାଗାଜିନ୍ର ଏହି ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି। ଦାନିଶ ରିପୋର୍ଟିଂ କରୁଥିବା ବେଳେ ଆଫଗାନ ସୁରକ୍ଷାକର୍ମୀଙ୍କ ସହିତ ଥିଲେ। ତାଲିବାନମାନେ ହଠାତ୍ ଆକ୍ରମଣ କରିବା ଯୋଗୁଁ ସେନା ଦୁଇ ଭାଗ ହୋଇଯାଇଥିଲା। ସାମାନ୍ୟ ଆଘାତପ୍ରାପ୍ତ ହେବା ଯୋଗୁଁ ଦାନିଶ ମସଜିଦକୁ ଚାଲିଯାଇଥିଲେ। ସେଠାରେ ଭାରତୀୟ ବୋଲି ଜାଣିବା ପରେ ତାଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ସେ ଆଫଗାନ ନ୍ୟାସନାଲ ଆର୍ମି ଟିମ୍ ସହିତ ସ୍ପିନ୍ ବୋଲ୍ଡାକ କ୍ଷେତ୍ର ଯାତ୍ରା କରୁଥିଲେ। ଆଫଗାନ ସେନା ଏବଂ ତାଲିବାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କଭର କରୁଥିଲେ ସିଦ୍ଦିକ। ତାଲିବାନର ଆକ୍ରମଣ ପରେ ଦୁଇଟି ଟିମ୍ରେ ବିଭକ୍ତ ହୋଇଯାଇଥିଲା ଆଫଗାନ ଟ୍ରୁପ୍। ସିଦ୍ଦିକଙ୍କ ସହିତ ଆଫଗାନ ସୈନିକ ମସଜିଦରେ ଆଶ୍ରୟ ନେଇଥିଲେ। ସିଦ୍ଦିକ ମସଜିଦରେ ଲୁଚିଥିବା ଖବର ପ୍ରସାରିତ ହେବା ପରେ ଆକ୍ରମଣ କରିଥିଲେ ତାଲିବାନ। ସିଦ୍ଦିକଙ୍କୁ ହତ୍ୟା କରିବା ପରେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା କମାଣ୍ଡର ଏବଂ ଆଫଗାନ ସୈନିକଙ୍କୁ ମଧ୍ୟ ତାଲିବାନ ଛାଡ଼ିନଥିଲେ। ରୋହିଙ୍ଗ୍ୟା ସମ୍ବନ୍ଧିତ ଖବର କଭର କରି ପୁଲିଟ୍ଜର ପୁରସ୍କାର ଜିତିଥିଲେ ଦାନିଶ ସିଦ୍ଦିକ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ତ ଚାଞ୍ଚଲ୍ୟକର ସାଂଘାତିକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ଜଣାପଡ଼ିଲା ଯେ ଦାନିଶ ସିଦ୍ଦିକ ଭାରତୀୟ ବୋଲି ତାଙ୍କୁ ହତ୍ୟା କରାଯାଇଛି, ତ କେମିତି ଦେଖୁଛନ୍ତି ଏ ଖବରକୁ?
ଦେଖନ୍ତୁ ପ୍ରିୟରଞ୍ଜନ, ୱାଶିଂଟନ ଏକ୍ଜାମିନରେ ଯୋଉ ରିପୋର୍ଟ ବାହାରିଛି, ଯୋଉଟା କି ଲେଖିଛନ୍ତି ଆମେରିକାନ ଏଣ୍ଟରପ୍ରାଇଜ ଇନଷ୍ଟିଚ୍ୟୁଟର ସିନିୟର ଫେଲୋ ମାଇକେଲ ରୁବିନ, ତାଙ୍କ ଅନୁସାରେ ଦାନିଶ ସିଦ୍ଦିକିଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ମର୍ଡର କରାଯାଇଛି ଏବଂ ତାଙ୍କର ଏକ୍ଜିକ୍ୟୁସନ କରାଯାଇଛି। ଯେମିତି ଆପଣ କହିଲେ, ସେ ଯେତେବେଳେ ଆଫଗାନ ଭିତରେ ଯୋଉ ଚାଲିଛି, ଆଫଗାନ ସେନା ଏବଂ ତାଲିବାନଙ୍କ ଭିତରେ ଆମେରିକାନ ଫୋର୍ସେସ୍ ୱିଥଡ୍ରୟାଲ ପରେ ତାଙ୍କ ଭିତରେ ଯେତେବେଳେ ଇଏ ଫଟୋ ଜର୍ଣ୍ଣାଲିଷ୍ଟ ହିସାବରେ, ଇଣ୍ଡିଆନ ଫଟୋ ଜର୍ଣ୍ଣାଲିଷ୍ଟ ହିସାବରେ ଯାଇଥିଲେ ଏବଂ ସ୍ପିନ୍ ବୋଲଡାକ ଡିଷ୍ଟ୍ରିକ୍ଟରେ ସେ ଯେତେବେଳେ ଥିଲେ, ଯୋଉଠିକି କାନ୍ଦାହାର ସହର ମଧ୍ୟରେ ଅବସ୍ଥିତ, ସେତିକି ବେଳେ ଏଇ ପୁଲିଜର ଆୱାର୍ଡ ୱିନର, ଯିଏକି 2018ରେ ପୁଲିଜର ଆୱାର୍ଡ ପାଇଥିଲେ, ତାଙ୍କୁ ଯେତେବେଳେ ସେ ଆଫଗାନ କମାଣ୍ଡରଙ୍କ ସାଙ୍ଗରେ ଯାଉଥିଲେ ଏବଂ ହଠାତ୍ ତାଲିବାନ ଆଟାକ କରିବା ଫଳରେ ଏମାନେ ଦୁଇ ଭାଗରେ ବିଭକ୍ତ ହେଇଥିଲେ ଏବଂ କ୍ରସ୍ ଫାୟାରରେ ଦାନିଶକୁ ଯେତେବେଳେ ଇଞ୍ଜୁରି ହେଇଥିଲା, ସେ ସେଇ ପାଖରେ ସ୍ପିନ୍ ବୋଲଡାକ ଡିଷ୍ଟ୍ରିକ୍ଟରେ ସେଠି ଗୋଟିଏ ମସ୍କ ଅଛି, ସେ ମସ୍କରେ ସେ ଯାଇକିରି, ମସଜିଦରେ ଯେତେବେଳେ ଯାଇକିରି ସେ ନିଜର ଫାଷ୍ଟ ଏଡ୍ ପାଇଁ ଯାଇଥିଲେ, ସେତିକି ବେଳେ ଖବର ଶୁଣି ତାଲିବାନ ମାନେ ସେଠାକୁ ଆସିଥିଲେ। ଆଙ୍କର ଆଇଡେଣ୍ଟିଟି ଚେକ୍ କରିଥିଲେ, ଆଙ୍କର ଆଇଡେଣ୍ଟିଟି କାର୍ଡ ଚେକ୍ କରିଥିଲେ, ଜାଣିଥିଲେ ଯେ ଇଏ ଜଣେ ଭାରତୀୟ ଏବଂ ଇଏ ଜଣେ ଜର୍ଣ୍ଣାଲିଷ୍ଟ। ତା ସତ୍ତ୍ୱେ ବି ତାଙ୍କର ମୁଣ୍ଡକୁ ପ୍ରବଳ ଆଘାତ କରିଥିଲେ ପ୍ରଥମେ ଏବଂ ତାପରେ ତାଙ୍କର ଶରୀରକୁ ପୁରା ଗୁଳି ମାରିକି, ଗୁଳିବିଦ୍ଧ କରି ତାଙ୍କୁ ହତ୍ୟା କରିଥିଲେ ବା ତାଙ୍କର ଏକ୍ଜିକ୍ୟୁସନ ହେଇଥିଲା, ଯୋଉଟା କି ମାଇକେଲ ରୁବିନ କହିଛନ୍ତି, ଯିଏକି ଆମେରିକାନ ଏଣ୍ଟରପ୍ରାଇଜ ଇନଷ୍ଟିଚ୍ୟୁଟର ଜଣେ ସିନିୟର ଫେଲୋ, ଯିଏକି ଗୋଟିଏ ରିପୋର୍ଟ ଲେଖିଛନ୍ତି ୱାଶିଂଟନ ଏକ୍ଜାମିନରେ। ସେ ସେଥିରେ କହିଛନ୍ତି, ମୁଁ ଫଟୋଗ୍ରାଫ ଦେଖିଛି ଏବଂ ତା ଭିତରୁ ଯାହା ଜଣା ପଡୁଛି, ତାଙ୍କ ପାଖରେ ଯାହା ଇନଫରମେସନ ଅଛି, ତାଙ୍କୁ ଏଇଭଳି ଭାବରେ ବର୍ବରତାର ସହିତ ହତ୍ୟା କରାଯାଇଥିଲା, ଯୋଉଟା କି against the rules of war ବୋଲି ସେ କହିଛନ୍ତି ଏବଂ ଯୋଉ conventions that govern the behaviour of global community, ତାର ଏଟା ବିରୁଦ୍ଧରେ ତ କଡା ଭାଷାରେ ସେ ତାକୁ ନିନ୍ଦା କରିଛନ୍ତି। ଏବଂ ଏଇ ପୁଲିଜର ଆୱାର୍ଡ ୱିନର, ଯିଏକି ଦାନିଶ ସିଦ୍ଦିକି, ଇଣ୍ଡିଆନ ଫଟୋ ଜର୍ଣ୍ଣାଲିଷ୍ଟ, ସିଏ ରୋହିଙ୍ଗ୍ୟା କ୍ରାଇସିସ୍ ହଉ
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ପୂର୍ବରୁ କ୍ରସ୍ ଫାୟାରିଂରେ ଦାନିଶ ସିଦ୍ଦିକଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଉଥିଲା, କିନ୍ତୁ ଯାହା ଆମେରିକା ମାଗାଜିନ୍ର ଚାଞ୍ଚଲ୍ୟକର ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଅତି ନୃଶଂସ ଭାବେ ତାଲିବାନ ତାଙ୍କୁ ହତ୍ୟା କରିଥିବା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି।